କେନ୍ଦୁଝର ଯୋଡ଼ା ଥାନା ବିଛାକୁଣ୍ଡି ଗାଁରେ ଅଘଟଣ ଦେଖିବାକୁ ମିଳିଛି। ମୋବାଇଲ ଫାଟିଯିବାରୁ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କର ଜଙ୍ଘ ଏବଂ ଗୋଡ଼ରେ ଆଘାତ ଲାଗିଥିବା କୁହାଯାଉଛି। ଦୁର୍ଘଟଣା ପରେ ତାଙ୍କୁ ଯୋଡ଼ା ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ହେଉଛନ୍ତି ବିଛାକୁଣ୍ଡି ଗାଁର ବିଷ୍ଣୁ ମହାନ୍ତି। ପ୍ୟାଣ୍ଟ ପକେଟରେ ମୋବାଇଲ ରଖିଥିଲେ ଏବଂ ହଠାତ୍ ବ୍ୟାଟେରୀ ଫାଟି ଯାଇଥିଲା। ବିସ୍ଫୋରଣ ଯୋଗୁଁ ଗୋଡ଼ରେ ଗଭୀର ଆଘାତ ଲାଗିଛି। ମୋବାଇଲ ବ୍ୟାଟେରୀ ଫାଟିବାର କାରଣ କିନ୍ତୁ ଜଣାପଡ଼ିନାହିଁ। ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ମୋବାଇଲ ବ୍ୟାଟେରୀ ଫାଟି ଅନେକ ଲୋକ ଆହତ ହୋଇଛନ୍ତି ଏବଂ କିଛି ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତେବେ ଏଭଳି ଏକ ଅଘଟଣର ଖବର ସାମ୍ନାକୁ ଆସୁଛି। ଯଦି ମୋବାଇଲ ବ୍ୟବହାର କରୁଛନ୍ତି ତାହେଲେ ସାବଧାନ ରୁହନ୍ତୁ, କାରଣ ଅନେକ ସମୟରେ ଏଭଳି ବିସ୍ଫୋରଣ ଘଟୁଛି ଯାହାଦ୍ୱାରା ଜୀବନ ମଧ୍ୟ ଚାଲିଯିବାର ଅନେକ ନଜିର ଆମେ ଦେଖିଛେ। ବର୍ତ୍ତମାନ ସମୟରେ ବ୍ୟକ୍ତି ଜଣଙ୍କର ଜଙ୍ଘରେ ଗଭୀର ଆଘାତ ଲାଗିଛି, ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ତାଙ୍କର ଚିକିତ୍ସା କରିଛନ୍ତି ସତ, କିନ୍ତୁ ଏ ଏକ ଏଭଳି ଅଘଟଣ ଯାହାକୁ ଆମେ ଏଡ଼େଇ ଦେଇପାରିବା ନାହିଁ, କାରଣ ଲୋକଙ୍କର ଜଙ୍ଘରେ ଗଭୀର କ୍ଷତ ଚିହ୍ନ ହୋଇଛି। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ କୁହାଯାଉଛି। ମହେଶ୍ୱର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ୍ୱର, ଆପଣ ଦେଖନ୍ତୁ, ଏପରି ଅନେକ ଖବର ବାରମ୍ବାର ମଧ୍ୟ ଆମେ ଦେଖିଛେ, କେତେବେଳେ ମୋବାଇଲ ଫାଟି ଜୀବନ ଚାଲିଯାଉଛି, କେତେବେଳେ ହାତ ଏବଂ ଶରୀରର ଅନେକ ଅଂଶର କ୍ଷତି ପହଞ୍ଚୁଛି। ବର୍ତ୍ତମାନ ସମୟରେ ସମାନ ଏକ ଘଟଣା ଦେଖିବାକୁ ମିଳୁଛି। ବ୍ୟକ୍ତି ଜଣଙ୍କ ପକେଟରେ, ପ୍ୟାଣ୍ଟ ପକେଟରେ ମୋବାଇଲ ରଖିଥିଲେ ଏବଂ ହଠାତ୍ ଏହା ବିସ୍ଫୋରଣ ଘଟିଛି। କ'ଣ ରହୁଛି କାରଣ, କାହିଁକି ମୋବାଇଲଟି ବିସ୍ଫୋରଣ ଘଟିଛି ଏବଂ ଯେଉଁ ମୋବାଇଲଟି ବ୍ୟବହାର କରୁଥିଲେ ଏହା କେବେକାର ମୋବାଇଲ?
ହଁ ସୌମ୍ୟା, ଦେଖନ୍ତୁ, ଆମର ଯୋଉ ଯୋଡ଼ା ବ୍ଲକରେ ବିଛାକୁଣ୍ଡି ଯୋଉ ଗାଁରେ ଅଛି, ସେ ଗାଁରେ ସେ ଯୋଉ ଆମର ଯୋଉ ମହାନ୍ତ ବାବୁ, ସେ ତାଙ୍କ ବାଁ ପଟରେ ସେ ମୋବାଇଲଟାକୁ ଚାର୍ଜ କରିକି, ଫୁଲ ଚାର୍ଜ କରିକି ବାଁ ପଟ ପକେଟରେ ମୋବାଇଲଟା ରଖିଥିଲେ। କାରଣ ତାଙ୍କ ମୋବାଇଲଟା ତାଙ୍କ ବାଁ ପଟରେ ସେ ବ୍ରଷ୍ଟ କରିଥିଲା, ବ୍ୟାଟେରୀଟା ବ୍ରଷ୍ଟ କରିଥିଲା। କଲା ପରେ ସିଏ ସାଙ୍ଗେ ସାଙ୍ଗେ ତାଙ୍କ ଗୋଡ଼ଟି ନଷ୍ଟ ହେଇଯାଇଥିଲା। ବର୍ତ୍ତମାନ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ସ୍ଥାନୀୟ ଲୋକମାନେ ନେଇ ଆସିଥିଲେ, ଟିସ୍କୋ ମେଡିକାଲକୁ ନେଇ ଆସିଥିଲେ। ଟିସ୍କୋ ମେଡିକାଲରେ ତାଙ୍କୁ ବର୍ତ୍ତମାନ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଭଲ ଅଛି। କାରଣ ତାଙ୍କ ମୋବାଇଲଟା ଭିଭୋ କମ୍ପାନୀର ମୋବାଇଲ। ସେ ଯାହାଙ୍କ ତାଙ୍କ ପରିବାର ଲୋକ କି ତାଙ୍କ ଘର ଲୋକ ଯାହା କହିବା କହୁଥିଲେ, ଭିଭୋ କମ୍ପାନୀର ମୋବାଇଲଟା ରଖିଥିଲେ। ସେ ମୋବାଇଲଟା ବହୁତ ଏଇ 2 ବର୍ଷ ପୂର୍ବରୁ ସେମାନେ କିଣିଥିଲେ ବୋଲି ଯାହା ତାଙ୍କ ଘର ଲୋକ କହୁଥିଲେ। ବର୍ତ୍ତମାନ ସେ ଯାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକର ଛାୟା। ମୋବାଇଲ କି କିଏ ପକେଟରେ ଧରିବାଟା କି ପକେଟରେ ରଖିବାଟା, ହାତରେ ଧରିବାଟା ଲୋକମାନେ ଭୟ କରିଛନ୍ତି। ଆଉ କିଛି ଦିନ ଆପଣ ଦେଖୁଥିବେ, ବାରମ୍ବାର ଟିଭିରେ ପ୍ରସାରଣ ହେଉଥିବ, ପେପରରେ ବି ଆସୁଛି, ମୋବାଇଲ ଲୋକଙ୍କର ଛାତି ଉପରେ ବ୍ରଷ୍ଟ କରୁଛି, ହାତରେ ବ୍ରଷ୍ଟ କରୁଛି, ଘରେ ଥିବା ସମୟରେ ଚାର୍ଜ କରୁଥିବା ସମୟରେ ବ୍ରଷ୍ଟ କରୁଛି। ଏହାର କାହିଁକି ବ୍ରଷ୍ଟ କରୁଛି ମୋବାଇଲ ବ୍ୟାଟେରୀ, କାହିଁକି ବ୍ରଷ୍ଟ କରୁଛି, ତା ବର୍ତ୍ତମାନ କିଛି ଜଣାପଡୁନାହିଁ। ବର୍ତ୍ତମାନ ଯାହା ଡକ୍ଟର କହିବା କଥା, ମୋବାଇଲ ମାନେ ପାଖରେ ରଖିବା କଥା ନାହିଁ, ବ୍ୟାଟେରୀର ଦୁର୍ବଳତାରୁ କାହିଁକି ହଉଛି, କଣ ପାଇଁ ହଉଛି, ବର୍ତ୍ତମାନ ସେମିତି କିଛି ଜଣା ପଡୁନି।
ନିହାତି ଭାବରେ ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ କାହିଁକି ମୋବାଇଲଟି ଫାଟିଛି, କ'ଣ ରହୁଛି ୟା ପଛରେ କାରଣ। କିନ୍ତୁ ବଡ଼ କଥା ହେଉଛି, ଏଭଳି ଅନେକ ସମୟରେ ନଜିର ଆମେ ଦେଖିଛେ କେମିତି ମୋବାଇଲ ଫାଟି କେତେବେଳେ କାହାର ଜୀବନ ଚାଲିଯାଇଛି ତ କେତେବେଳେ କାହା ଶରୀରରେ ଗଭୀର କ୍ଷତ ପହଞ୍ଚିଛି। ତେବେ ମୋବାଇଲ ବ୍ୟବହାର କରୁଥିଲେ ସାବଧାନ ରୁହନ୍ତୁ ଏବଂ ବିଶେଷ ଭାବରେ ଏ ଖବରଟି ଯେତେବେଳେ ସାମ୍ନାକୁ ଆସିଛି, ଅନେକ ଲୋକ ଭୟଭୀତ ମଧ୍ୟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମହେଶ୍ୱର।